ତ ଏଇଟା ହେଲା 37 ୱାର୍ଡ଼। ମୁଁ 37 ୱାର୍ଡ଼ କର୍ପୋରେଟର ବନ୍ଦିତା ପାଲ୍। ବିଗତ ଦିନରେ ହେଇଥିବା ଇନାଗୁରେସନ୍ ପ୍ରୋଗ୍ରାମରେ ଆମର ସୁଲଭ ଶୌଚାଳୟ ଯେଉଁଟାକି ଇନାଗୁରେଟ୍ ହେଇଥିଲା, ପ୍ରବାସୀ ଭାରତୀଙ୍କ ପାଇଁ ହୋଇଥିଲା, ଯେଉଁଟାକି ଲୋକଙ୍କ ପଇସାରେ ହେଉଛି, ଲୋକଙ୍କ ପାଇଁ ହେଉଛି। ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଫଳକ ରାଜନୀତି ଚାଲିଛି, ଏ ଯେଉଁ ଫଳକ ରାଜନୀତି ଦଳୀୟ ହିସାବରେ ଚଲେଇଛନ୍ତି, ତାହାକୁ ଆମ ୱାର୍ଡ଼ ସବୁବେଳେ ବିରୋଧ କରିଛି। କାହିଁକିନା ଲୋକମାନଙ୍କ ପଇସାରେ ଲୋକମାନଙ୍କ ପାଇଁ ହେଉଛି। ଆମର କାହାର ଅଧିକାର ନାହିଁ ଲୋକମାନଙ୍କ ପ୍ରଶ୍ନ ଉପରେ ପ୍ରଶ୍ନ ରଖିବାକୁ, ଆଉ ଆମର କୌଣସି ଅଧିକାର ନାହିଁ ତାଙ୍କୁ ହଇରାଣ କରିବା ପାଇଁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଇ ଫଳକ ରାଜନୀତି ପାଇଁ ମେୟର ମହୋଦୟା କହିଛନ୍ତି ଯେ ସୁଲଭ ଶୌଚାଳୟଟି ତାଲା ପଡ଼ିକି ରହିବ। ମୋର ପ୍ରଶ୍ନ ହେଉଛି, ଯଦି ପବ୍ଲିକ ପାଇଁ ହେଇଛି, ତାହେଲେ ଆମର କେମିତି ଅଧିକାର ହେବ? ଆମେ ଗୋଟେ ସୁଲଭ ଶୌଚାଳୟକୁ ଲୋକମାନଙ୍କ ପାଇଁ କରିଛେ, ପ୍ରବାସୀ ଭାରତୀୟ ଆସୁଛନ୍ତି ସେଇ ସମୟରେ କରିଛେ ଏବଂ ତାକୁ ତାଲା ପକାଇ ରଖିଛନ୍ତି। ତେଣୁ ଫଳକ ରାଜନୀତି ଯାହାର କରିବାର ଅଛି, ଯଦି ରାଜନୀତି କରୁଛନ୍ତି, ତାହେଲେ ରାଜନୈତିକ ଭାବରେ ଯେଉଁମାନେ ପ୍ରତିନିଧି ଅଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ଲୋକମାନେ ତାଙ୍କୁ ଆସନ ଦେଇଛନ୍ତି, ପ୍ରତ୍ୟେକଙ୍କ ନାଁ ରହିବା ନିହାତି ଜରୁରୀ। ଯଦି ପବ୍ଲିକ ଡିମାଣ୍ଡ ଅଛି ଯେ ଫଳକରେ ଏମ୍ପିଠୁ ନେଇ କର୍ପୋରେଟରମାନଙ୍କ ନାଁ ସମସ୍ତଙ୍କର ସେଠାରେ ସ୍ଥାନ ପାଉ, ଆଇଦର ନହେଲେ ଆମର ସରକାରଙ୍କ ଲୋଗୋରେ ଇନାଗୁରେଟ୍ କରାଯାଉ। ଦେଖନ୍ତୁ, ସେଦିନ ମେୟର ମ୍ୟାଡ଼ାମ୍ ଯେଉଁ ପ୍ରୋଟୋକଲ୍ କଥା କହିଲେ, ପ୍ରୋଟୋକଲ୍ ଯଦି କହୁଛି ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିବିଶେଷଙ୍କର ନାମ ରହିବ ଫଳକରେ, ମୋର ପ୍ରଶ୍ନ ହେଉଛି ସେ ପ୍ରୋଟୋକଲ୍ଟି ଆମକୁ ଦେଖାନ୍ତୁ, ଆମେ ପବ୍ଲିକକୁ ଦେଖେଇବା। ଯଦି ପ୍ରୋଟୋକଲ୍ରେ ଅଛି MLA ରହୁଛନ୍ତି, ମେୟର ରହୁଛନ୍ତି, ଡେପୁଟି ମେୟର ରହୁଛନ୍ତି, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ରହୁଛନ୍ତି, କର୍ପୋରେଟର ରହୁଛନ୍ତି, ତାହେଲେ MP କାହିଁକି ରହିପାରିବେ ନାହିଁ? ନିହାତି ଭାବରେ ମୋର ଦାବି ସବୁବେଳେ ପବ୍ଲିକକୁ ନେଇକି ଦାବି ରହେ, ମୋର ବ୍ୟକ୍ତିଗତ ଦାବି କିଛି ନଥାଏ। ଯାହା ପବ୍ଲିକ ଚାହିଁଛନ୍ତି, ଯେହେତୁ ପବ୍ଲିକଙ୍କ ପାଇଁ ଆମର ଆସନ, ପବ୍ଲିକ ଯାହା ପ୍ରଶ୍ନ କରିବେ ମୁଁ ସେ ପ୍ରଶ୍ନ ରଖିବି। ତେଣୁ ଯଦି MP ମହୋଦୟଙ୍କ ନାଁକୁ ସେଠାରେ ରଖିବାକୁ ସେମାନଙ୍କୁ କୁଣ୍ଠାବୋଧ ହେଉଛି ଏବଂ କହୁଛନ୍ତି ପବ୍ଲିକରେ ଜଣେ ଜନପ୍ରତିନିଧି କହୁଛନ୍ତି ଭୁବନେଶ୍ୱରରୁ ମୁଁ ଅଧିକ ଭୋଟ ପାଇ ଆସନକୁ ଆସିଛି, ଯଦି ଆପଣଙ୍କର ଭୁବନେଶ୍ୱରରେ 67ଟା ୱାର୍ଡ଼ରୁ ଭୋଟ ଗୋଟେଇଛନ୍ତି, କ୍ଷମା କରିବେ, ଯଦି MLA ଗୋଟେ କନଷ୍ଟିଚୁଏନ୍ସିରୁ ଭୋଟ ଗୋଟେଇଛନ୍ତି, ତାହେଲେ ଜଣେ MP ମହୋଦୟ 7ଟା କନଷ୍ଟିଚୁଏନ୍ସିରୁ ମଧ୍ୟ ଭୋଟ ପାଇଛନ୍ତି। ତାହା କ'ଣ ତାଙ୍କ ପାଇଁ ଗର୍ବ ନୁହଁ? ଲୋକମାନେ ତାଙ୍କୁ ଭୋଟ ଦେଇ ଆଣିଛନ୍ତି, ଆମେ ବ୍ୟକ୍ତିଗତ ଭାବରେ ତାଙ୍କୁ ଆସନ ଦେଇନାହେଁ। ଏବଂ ଯେଉଁ ଗର୍ବ ରହୁଛି, ଦଳୀୟ ହିସାବରେ ଯେଉଁ ଗର୍ବ ରହୁଛି, କ୍ଷମା କରିବେ, ଆପଣ ବିଜୁ ଜନତା ଦଳର ମେୟର ନୁହନ୍ତି, ଆପଣ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଲୋକମାନଙ୍କର ଭୁବନେଶ୍ୱର ମେୟର। ତେଣୁ ଆପଣଙ୍କୁ ଯଦି ନ୍ୟାୟ ଆସୁନି, ତେଣୁ ଲୋକମାନଙ୍କୁ ହଇରାଣ କରିବାକୁ ତାଲା ପକାଉଛନ୍ତି, ତେଣୁ ଲୋକମାନଙ୍କର ଦାବି ରହୁଛି ଆପଣ ଇସ୍ତଫା ଦେଇଦିଅନ୍ତୁ। ତ ଦୁଃଖର କଥା, ଯେଉଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରାଯାଇଥିଲା, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଜିନିଷ, ସେମାନେ ଇନାଗୁରେସନ୍ କରିବା ପରେ ପବ୍ଲିକ ଆଗରେ ପବ୍ଲିକକୁ ହଇରାଣ କରିବାର ଥ୍ରେଟନିଂ ଦେଇକି ୟାକୁ ତାଲା ପକାଇ ରଖିଛନ୍ତି। ବର୍ତ୍ତମାନ ପବ୍ଲିକର ଉତ୍ତର ମୋତେ ଦେବାକୁ ପଡ଼ୁଛି। ତେଣୁ ମୋର ପ୍ରଶ୍ନ, ଆପଣ ପବ୍ଲିକ ଆଗରେ ଉତ୍ତର ରଖନ୍ତୁ। ଯେହେତୁ ଆପଣ ଗୋଟିଏ ଭୋଟ ନେଇଛନ୍ତି, ମୁଁ ମଧ୍ୟ ଗୋଟେ ଭୋଟ ନେଇଛି, ତେଣୁ ଉତ୍ତର ଦେବା ଦାୟିତ୍ୱ ତାର ଯିଏ ଲୋକମାନଙ୍କୁ ହଇରାଣ କରିଛନ୍ତି।